କଟକ ଜଗତପୁର ଥାନା ଅନ୍ତର୍ଗତ ସୁନାରୀ ବଣ ଅଞ୍ଚଳରେ ନକଲି ମୋବିଲ, ସକବଜଲ ଓ ଅଏଲ ଏବଂ ଗ୍ରୀସ୍ ତିଆରି କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ କରିଥିଲା ଜଗତପୁର ଥାନା ପୋଲିସ। ବିଭିନ୍ନ ନାମୀ କମ୍ପାନୀ ବ୍ରାଣ୍ଡରେ ତିଆରି ହେଉଥିଲା ଏହି ନକଲି ମୋବିଲ, ସକବଜଲ, ଅଏଲ ଓ ଗ୍ରୀସ୍। ସୁନାରୀ ବଣ ଗାଁ ଭିତରେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା ଏହି କମ୍ପାନୀଟି। ପୋଡ଼ା ମୋବିଲ ବ୍ୟବହାର କରାଯାଇ ତିଆରି ହେଉଥିଲା ମୋବିଲ, ସକବଜଲ ଅଏଲ ଓ ଗ୍ରୀସ୍। ବିଭିନ୍ନ ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରିଥିଲା ଜଗତପୁର ଥାନା ପୋଲିସ। ଆଇଆଇସି ଅନିରୁଦ୍ଧ ନାୟକ ପୋଲିସ ଟିମ୍ ସହ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଲିଗାଲ ମେଟ୍ରୋଲୋଜି ଓ ସିଟି ଜିଏସଟି ଟିମ୍ ସାମିଲ ରହିଥିଲେ। ସମସ୍ତ ଜବତ ଜିନିଷର ତିଆରି ପଦ୍ଧତି ନକଲି ହୋଇଥିବା ସହ କମ୍ପାନୀର କୌଣସି ସଠିକ୍ କାଗଜପତ୍ର ନଥିବା କାରଣରୁ କମ୍ପାନୀକୁ ସିଲ୍ କରାଯାଇଛି। ଏହି ନକଲି କାରବାର କରୁଥିବା କମ୍ପାନୀ କର୍ମଚାରୀ ପ୍ରଶାନ୍ତ ସାହୁଙ୍କ ସମେତ ମାଲ ନେବା ଆଣିବା କରୁଥିବା କ୍ରିଷ୍ଣା ସାହୁକୁ ଅଟକ ରଖିଛି ପୋଲିସ। ପ୍ରଶାନ୍ତ ସାହୁ କମ୍ପାନୀର କର୍ମଚାରୀ କହୁଥିବା ବେଳେ ସେ ହିଁ ସହ ମାଲିକ ବୋଲି ପୋଲିସ କହୁଛି। ଅନ୍ୟପଟେ କ୍ରିଷ୍ଣା କିଛିଦିନ ଏହି ମାଲ ନେଣଦେଣ କରୁଥିବା ବେଳେ ଧରା ପଡ଼ିଥିବା କଥା ସ୍ୱୀକାର କରିଛି। କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।